ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.1 କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 2.1କୁ। 1 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସ୍ଥାପନ କର। ଆମକୁ ଏଠି ସଂଖ୍ୟା ରେଖା କରିକି ଭଗ୍ନ ସଂଖ୍ୟା ଗୁଡ଼ିକୁ ଦେଖିବାକୁ ପଡ଼ିବ। ଏଇଟାକୁ କରିବା ପରେ, ଏଇ ଗଣିତଟି କରିବା ପୂର୍ବରୁ ଆମେ କେତେଟା ଜିନିଷ ପ୍ରଥମେ ବୁଝିବାକୁ ପଡ଼ିବ। ଆଗେ ଦେଖିବା ଯେ ଭଗ୍ନ ସଂଖ୍ୟାଟି ପ୍ରକୃତ ଭଗ୍ନ ସଂଖ୍ୟା ନା ଅପକୃତ ଭଗ୍ନ ସଂଖ୍ୟା। ଦୁଇ ବିଭକ୍ତକ ଏ କ ନମ୍ବରଟି ଦେଇଛି 2 ବିଭକ୍ତକ 3। ଏଇଟା ଗୋଟେ କ'ଣ କି ପ୍ରକାର ଭଗ୍ନାଂଶ ନା ପ୍ରକୃତ। ପ୍ରକୃତ ଭଗ୍ନାଂଶ କାହାକୁ କହିବା ନା ଯାହାର ଲବ ସାନ ହର ବଡ଼। ତେଣୁ ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ। ଆଉ ସବୁ ପ୍ରକୃତ ଭଗ୍ନାଂଶ ହେଉଛନ୍ତି 0 ଠାରୁ ବଡ଼, 1 ଠାରୁ ସାନ। ତେଣୁ ତାଙ୍କ ସଂଖ୍ୟା ରେଖାର ସ୍ଥାନ କେଉଁଠି ରହିବ ନା 0ରୁ ବଡ଼ ହେଇକି ରହିବ, 1ରୁ ସାନ ହେଇକି ରହିବ। ସବୁ ପ୍ରକୃତ ଭଗ୍ନ ସଂଖ୍ୟା 0ରୁ ବଡ଼, 0ରୁ ବଡ଼, 0 ହେଉଛି ସାନ, 0ରୁ ବଡ଼ ରହିବ 2 ବିଭକ୍ତକ 3ଟା। କାହାଠାରୁ ସାନ ରହିବ ନା 1 ଠାରୁ ନିଶ୍ଚିତ ଭାବରେ ସାନ ହେଇଥିବ। ତେଣୁ ତାର ସଂଖ୍ୟା ରେଖାରେ ତାର ସ୍ଥାନ କେଉଁଠି? 0ରୁ 1 ଭିତରେ। ଆମେ ପୂର୍ଣ୍ଣ ସଂଖ୍ୟାକୁ ଦେଖାଉଛନ୍ତି, ତେଣୁ 0ରୁ 1 ଭିତରେ ହେଉଛି ଏଇ ଯେଉଁ 2 ବିଭକ୍ତକ 3ର ସ୍ଥାନ। ତେଣୁ ଆମେ ସଂଖ୍ୟା ରେଖାରେ 2 ବିଭକ୍ତକ 3କି ଦେଖିବା ପାଇଁ ଆମେ କ'ଣ କରିବା? ପ୍ରଥମେ ଆମେ ଗୋଟେ ଗାର ନେବା ବା ଗୋଟେ ସରଳ ରେଖା ଟାଣିବା, ଦୁଇ ପଟକୁ ବଢ଼ି ପାରୁଥିବ। ସଂଖ୍ୟା ରେଖା ମାନେ ଦୁଇ ପଟରେ ତୀର ଚିହ୍ନ ଦେବାକୁ ପଡ଼ିବ। ସଂଖ୍ୟା ରେଖା ମାନେ ଦୁଇ ପଟରେ ତୀର ଚିହ୍ନ ଦେବାକୁ ପଡ଼ିବ। ମଝି ଜାଗାଟାକୁ 0 ନେବ, ମଝି ଜାଗାଟାକୁ 0 ନେଲ। ଏପଟକୁ ଗଲେ ଆମର ଡାହାଣ ପଟେ ହେଉଛି ପ୍ଲସ୍ ସଂଖ୍ୟା, ବାଁ ପଟେ ହେଉଛି ମାଇନସ୍ ସଂଖ୍ୟା। ତେଣୁ ଗୋଟେ ମାଇନସ୍, ଯେହେତୁ ଆମେ କ'ଣ କଲେ 2 ବିଭକ୍ତକ 3ଟା, 2 ବିଭକ୍ତକ 3 କ ନମ୍ବରଟା 2 ବିଭକ୍ତକ 3ଟା କେଉଁଠି ରହିଲା? ତାହେଲେ ଆମେ ଦେଖିଲେ ଯେହେତୁ ପ୍ରକୃତ ଭଗ୍ନ ସଂଖ୍ୟା, ତେଣୁ ସିଏ 0ରୁ 1 ଭିତରେ ରହିବ। ମୁଁ ଆଗରୁ କହିଛି ସବୁ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ 0ରୁ 1, 0 ଠାରୁ ବଡ଼, 1 ଠାରୁ ସାନ। ଯେହେତୁ ପ୍ଲସ୍ ସଂଖ୍ୟା କିଛି ଦେଇନି, ମାନେ ଏଠି କ'ଣ ଅଛି? 2 ବିଭକ୍ତ 3 ପୂର୍ବରୁ ପ୍ଲସ୍ ସଂଖ୍ୟା, ତେଣୁ 0 ଆଉ 1, ଏପଟେ ହେଲା ପ୍ଲସ୍ 1, ଏଇଟା ହେଲା ପ୍ଲସ୍ 1। ଏପଟରୁ ନେବା ମାଇନସ୍ 1, ସମାନ ସମାନ ନେବ। ଏପଟେ ଯେତିକି ନେବ ସେମି, ଏପଟେ ବି ସେତିକି ସେମି ନେବ। ଆଗେ ଗୋଟେ ଗାର ପକେଇଲ, ଦୁଇ ପଟରେ ତୀର ଚିହ୍ନ ଦେବ, ମଝିରେ 0 ନେଲ, ଏଇଟା ହେଲା 0, ଏପଟକୁ ପ୍ଲସ୍ ସଂଖ୍ୟା ଯେହେତୁ 1 ଗଲା, ଏପଟକୁ ମାଇନସ୍ ସଂଖ୍ୟା 1। ତେଣୁ ମୁଁ କହିଛି 2 ବିଭକ୍ତ 3ଟା 0 ଠାରୁ ବଡ଼, 1 ଠାରୁ ସାନ, ତେଣୁ ଆରି ଭିତରେ ରହିବ। ତ କେଉଁଠି ରହିବ ନା ଆଗେ ହରଟାକୁ ଦେଖିବା। ହରଟା କେତେ ଅଛି? ହରଟା କେତେ ଅଛି? 3 ଅଛି। ହରଟା ଆମର ଏଠି 3 ଅଛି। ତେଣୁ ଆଗେ କ'ଣ କରିବା ନା 0ରୁ 1କୁ 3 ଭାଗ କରିବା। ଏଟାକୁ ଟିକେ ବଡ଼ ନେବ, ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ା ଟିକେ ବଡ଼ ବଡ଼ ଲମ୍ବା ଗାର ପକେଇବ। 3 ଭାଗ କରିବା, ତ ଆମେ 2ଟା ଛୋଟ ଛୋଟ ଗାର ନେଲେ ଏଇ ଯେଉଁ 0ରୁ 1ଟା କେତେ ଭାଗ ହେଇଗଲା? ଭାଗେ, 2 ଭାଗେ, 3 ଭାଗ ହେଇଗଲା। ତା ଦେହରୁ ଆମେ ମୂଳ ଆଡ଼ୁ ବା 0 ଆଡ଼ୁ 2 ଭାଗ ନେବା। ଲବ କେତେ ଦେଇଛି? 2 ଦେଇଛି। ହର ଯେତିକି ଦେଇଥିବ ସେତିକି ଭାଗ କଲେ କେତେ ଭାଗ କଲେ? 0ରୁ 1କୁ 3 ଭାଗ କଲେ ଭାଗେ, 2 ଭାଗେ, 3 ଭାଗେ। 3 ଅଛି ମାନେ 2ଟା ଗାର ଟାଣିଦେଲେ ସେ 3 ଭାଗେ ହେଇଗଲା। ତା ଦେହରୁ ଆମେ ନେବା କେତେ? ଲବ ଯେତିକି, ଲବ କେତେ ଅଛି? 2 ଅଛି। ତେଣୁ ଗୋଟେ ଭାଗ 2 ଭାଗ ଏଇଠି ହେଲା। 2 ବିଭକ୍ତ 3ର ସ୍ଥାନ କେଉଁଠି ହେଲା? ଏଇଠି। ଆମେ ସେଇ ଯେଉଁ 2 ବିଭକ୍ତ 3ର ଉପରକୁ ଯେକୌଣସି ଗୋଟେ ସଂଖ୍ୟା ପି ନେଇପାର, ଏ ନେଇପାର ବା ବି ନେଇପାର, ଏଇଠି ଗୋଟେ ନାଁ ଦେଇପାରିବା। ଏଇଟା ସ୍ଥାନାଙ୍କ ହେଲା ଏ। ଆମେ ଲେଖିବା ଅତଏବ 2 ବିଭକ୍ତ ଯେଉଁ ଏ ବିନ୍ଦୁଟି ବା ପି ବିନ୍ଦୁଟି, ଯାହା ଯେକୌଣସି ଏ ବିନ୍ଦୁଟି 2 ବିଭକ୍ତକ 3କୁ ସୂଚିତ କରୁଛି, ସୂଚିତ କରେ ହେଲା। ଦେଖିପାର, ଏବେ ବୁଝିହେଲା। କ ନମ୍ବରଟା ସରିଗଲା। ଖ ନମ୍ବରଟାକୁ ଯିବା ଆମେ ଏବେ। ଖ ନମ୍ବର ଦେଖିବା। ଖ ନମ୍ବର କ'ଣ ଦେଇଛି? ଖ ନମ୍ବର ଦେଇଛି, ଏଇଟା ପ୍ରକୃତ କି ଅପକୃତ ଆଗେ ଲେଖିବା। ଖ ନମ୍ବର କେତେ ଦେଇଛି ନା 3 ବିଭକ୍ତକ 5। ତେଣୁ 3 ବିଭକ୍ତକ 5 ମାନେ ଆଗେ ଦେଖିବା ଭଗ୍ନାଂଶଟି ପ୍ରକୃତ କି ଅପକୃତ। ତେଣୁ ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ, କାହିଁକି ନା ଲବ ସାନ ହର ବଡ଼। ତେଣୁ ଏହାର ସ୍ଥାନାଙ୍କ କେଉଁଠି ନା 0ରୁ 1 ଭିତରେ। ପୁଣି ଆଗଟା ଯେମିତି କରିଥିଲେ ସେଇଭଳିଆ କରିବା। ଆଗେ ଗୋଟେ ଗାର ଟାଣିବା, ଲମ୍ବା ଗାର, ସିଧା ଗାର ଟାଣିବ, ଟିକେ ବଙ୍କା ହେଇଗଲା। ମଝିରେ 0 ନେବ, ଏପଟରେ 1 ନେବ। ଆମେ ଜାଣିଛନ୍ତି 0ରୁ 1 ଭିତରେ ଏପଟେ ମାଇନସ୍ 1, ଏପଟେ ହେଲା ପ୍ଲସ୍ 1 ବା ଖାଲି 1। ତାକୁ ଆମେ କେତେ ଭାଗ କରିବା ନା ହରକୁ ଦେଖିବା ଆଗେ। ହରଟା କେତେ ଭାଗ? 5 ଅଛି। ତେଣୁ ଆମେ 4ଟା ଗାର ନେଲେ 5 ଭାଗ ହେଇଯିବ। ତ ସମାନ ସମାନ ଗ୍ୟାପ୍ରେ 4ଟା ଗାର ନେବା, 2, 3 ଆଉ 4। 4ଟା ଗାର ନେଲେ 5 ଭାଗ ହେଇଗଲା। ଭାଗେ, 2 ଭାଗେ, 3 ଭାଗେ, 4 ଭାଗେ, 5 ଭାଗ ହେଇଗଲା।
ଲବ କେତେ ଅଛି? 3, 3 ଅଛି। ତେଣୁ ମୂଳରୁ ଶୂନ କତରୁ 3 ଭାଗ ନେବା, ଭାଗେ, 2 ଭାଗେ, 3 ଭାଗେ। ଏଇଠି ହେଲା ତାହେଲେ 3 ବିଭକ୍ତକ 5। ଏଇଟାର ସ୍ଥାନାଙ୍କ ହେଲା କେତେ? 3 ବିଭକ୍ତକ 5। ଏଇ ଜାଗାରେ ଗୋଟେ ନାଁ ଦେଇଦେବା ଆମେ, ଏ ଦେବା, ବି ଦେବା, ନହେଲେ ପି ଦେବା। ଅତଏବ ପି ବିନ୍ଦୁଟି 3 ବିଭକ୍ତକ 5କୁ ସୂଚିତ କରେ। ଲେଖିଲେ ଏଇଟା ପୁରା ଠିକ୍ ହେବ, ସୂଚିତ କରେ। ସରିଗଲା ଆମର ଖ ନମ୍ବର। ଏବେ ଆମେ ଗ ନମ୍ବରକୁ ଯିବା। ଗ ନମ୍ବର କ'ଣ କହିଛି ଦେଖ। ଗ ନମ୍ବର କହିଛି 7 ବିଭକ୍ତ କେତେ ଦେଇଛି ନା 7 ବିଭକ୍ତକ 2କୁ ଆମେ ସଂଖ୍ୟା ରେଖାରେ ପ୍ରକାଶ କରିବା। ଏଟା ଆଗେ ଦେଖିବା ପ୍ରକୃତ ଭଗ୍ନାଂଶ କି ଅପକୃତ ଭଗ୍ନାଂଶ। ଯେହେତୁ ଏଠି ଲବ ବଡ଼ ହର ସାନ, ତେଣୁ ଏଟା ଅପକୃତ ଭଗ୍ନାଂଶ। ଯେଉଁଠି ଲବ ସାନ ହର ବଡ଼ ଥିଲା ସେଠି ପ୍ରକୃତ ଭଗ୍ନାଂଶ। ସବୁ ପ୍ରକୃତ ଭଗ୍ନାଂଶଟା 0ରୁ 1 ଭିତରେ ରହିବେ। କିନ୍ତୁ ଏଠି ଆମର ଲବ ବଡ଼ ହର ସାନ, ଏଇଟା ଅପକୃତ ଭଗ୍ନାଂଶ। ଯଦି ଅପକୃତ ଭଗ୍ନାଂଶ ଥାଏ, ପ୍ରଥମେ ଆମେ ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। କେମିତି ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା ଟିକେ କରିକି ଦେଖାଇ ଦେଉଛି ଦେଖ। 7ରେ ଲବରେ ହରକୁ ହରିବ, ହର ମାନେ ହରି ହେବ, ହରରେ ହରିବାକୁ ପଡ଼ିବ। 7ରେ 2 କଲେ 2 3 6, ବଳିଲା କେତେ? ଭାଗଶେଷ 1। ଆମେ ଏଇ ଆଡ଼ୁ ଯିବା, ଏଇ ଆଡ଼ୁ ଗଲେ ଆମକୁ କେତେ ହେବ? ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା, ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା। ତ ଆମେ ଏଇଠି ପୂର୍ଣ୍ଣ ସଂଖ୍ୟା ଆମେ 3 ଲେଖିଲେ, ଯେଉଁଟା ଭାଗଶେଷ ସେଇଟା ହେବ ଲବ, 1 ହେଲା, ଆଉ ଯେଉଁଟା ହର ସେଇଟା ବି ହର ଅଛି। ଏଠି ଦୁଇଟା ହେଇଛି, 3 ପୂର୍ଣ୍ଣ 1 ବିଭକ୍ତକ 2 କେତେ ହେବ? 3 ପୂର୍ଣ୍ଣ 1 ବିଭକ୍ତକ 2। ଏଇଟା ସବୁବେଳେ ପୂର୍ଣ୍ଣ ସଂଖ୍ୟା। ଏଇଟା ହେଉଛି ଭାଗଶେଷ ଯିଏ ସିଏ ହେବ ଲବ, ଆଉ ଏଇଟା ହେବ ଭାଜକ ହେବ, ସେଇଟା ହେଲା ହର, ସେଇଟା ହେଲା ହର। ଆମେ ତାକୁ ଟିକେ ମୋଡ଼ିଫାଏ କରିକି ଲେଖିପାରିବା ମଧ୍ୟ, ଆମକୁ ଟିକେ ସୁବିଧା ପାଇଁ ଆମେ ତାକୁ ସମାନ ଦେଇକି କ'ଣ ଲେଖିପାରିବା ନା 3 3 ପୂର୍ଣ୍ଣ 1 ବିଭକ୍ତ 2 ଯା 3ରେ 1 ବିଭକ୍ତ 2 ମିଶାଇବା। ଏଇଟା କାହିଁକି ଲେଖିଲି ମୁଁ ଏଟାକୁ ଆଗକୁ କହିଦେବି। ଏଇଟା ଆମକୁ ସୁବିଧା ହେବ କ'ଣ ପାଇଁ ନା 3ଟାକୁ ପୂର୍ଣ୍ଣ ସଂଖ୍ୟା ନେଲେ ଆଉ ଏ ଅଧା ତା ସାଙ୍ଗରେ ମିଶାଇବା। ଏବେ ଆମେ ସଂଖ୍ୟା ରେଖାକୁ କରିବା, ଦେଖିବା ସଂଖ୍ୟା ରେଖା କ'ଣ କହୁଛି। ଆଗେ ଗୋଟେ ଲମ୍ବା ଗାର ଟାଣିଲେ, ଏଟା ଟିକେ ବେଶୀ ବଡ଼ ଗାର ନେବ, କାରଣ 7 ପର୍ଯ୍ୟନ୍ତ ଯେଉଁ ସରି 3 ପର୍ଯ୍ୟନ୍ତ ଅଛି। ମଝି ଜାଗାଟାକୁ ଆମେ 0 ନେବା, ମଝିରୁ ଟିକେ ଏପଟକୁ ନେଲେ ସବୁ, କାରଣ ମାଇନସ୍ ସଂଖ୍ୟାରେ ଆମର କିଛି କାମ ନାହିଁ। ଏଇଟା ହେଲା କେବଳ -1 ନେଇକି ଛାଡ଼ିଦେବା, ଆଉ ଇଆଡ଼କୁ ନେବା ନାହିଁ। ଏଠି ଆମର ନେବା କେତେ ନା 3 ପୂର୍ଣ୍ଣ ସଂଖ୍ୟା ଅଛି, ମାନେ ଆଗେ 3 ପର୍ଯ୍ୟନ୍ତ ନେବା। ଏପଟରେ 3 1 2, ଏଠି ହେଲା 3। ଟିକେ ଆଉ ବଡ଼ ଗାର ନେବାକୁ ପଡ଼ିବ ଆମକୁ। ମୁଁ ଲିଭେଇ ଦେଉଛି, ଆଉ ଥରେ କରୁଛି ଏଟାକୁ। ମୁଁ ଶୂନଟାକୁ ଏପଟରେ ମାଇନସ୍ରେ ଆମର କିଛି କାମ ନାହିଁ, ତେଣୁ ମୁଁ ଏଇପଟରେ ଖାଲି ଶୂନଟାକୁ ରଖୁଛି ପାଖାପାଖିରେ, ଏଇଠି ଶୂନଟାକୁ ରଖୁଛି। ହେଲା, ମୁଁ ଟିକେ ଇଆଡ଼କୁ ଖାଲି -1 ଗୋଟେ ସାଙ୍କେତିକ ଭାବରେ ଲେଖିଦେବା, -1 କିଛି ଦରକାର ନାହିଁ ସେଠି, ଖାଲି ସଂଖ୍ୟା ରେଖା ଦେଖିବା ପାଇଁ ଆମେ ଲେଖିଥିଲେ। ଏଠି ଆମେ କେତେ ନେବା? 3 ପୂର୍ଣ୍ଣ ମାନେ ଆଗେ ପୂର୍ଣ୍ଣ 3ଟା କାଟିବା, 1 2 ଆଉ 3 ଦେଇଛି ମାନେ ଆମେ 4 ପର୍ଯ୍ୟନ୍ତ ନେବା। ମନେ ରଖିଥା ସବୁବେଳେ, ଯେଉଁଟା ପୂର୍ଣ୍ଣ ସଂଖ୍ୟା ଦେଇଥିବ ତାର ପର ସଂଖ୍ୟା ପର୍ଯ୍ୟନ୍ତ ନେବା। ଯଦି 3 ପୂର୍ଣ୍ଣ ଏତିକି ହେଲା, 3 ଆଉ 4, 4 ନେବା। ଯଦି 5 ପୂର୍ଣ୍ଣ 1 ବିଭକ୍ତ 2 ହେଲା, ତାହେଲେ ଆମେ 6 ପର୍ଯ୍ୟନ୍ତ ନେବା। ଯେଉଁଟା ଦେଇଥିବ ତାର ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ଆଉ ଗୋଟେ ନେବା। 3 ଦେଇଛି ମାନେ 4 ପର୍ଯ୍ୟନ୍ତ ଆମେ ନେଲେ। ପ୍ରଥମେ 4 ପର୍ଯ୍ୟନ୍ତ ପୂର୍ଣ୍ଣ ସଂଖ୍ୟା ନେବା, ତାପରେ ଏଇ ଭଗ୍ନ ସଂଖ୍ୟାର କାମ ଦେଖିବା। ଏଇଟା ଏଇ ଯେଉଁ ଭଗ୍ନ ସଂଖ୍ୟା ଦେଇଛି 1 3 ପୂର୍ଣ୍ଣ ମାନେ 3 ପର୍ଯ୍ୟନ୍ତ ପଳେଇଲା, ତା ଦେହରେ ଯୁକ୍ତ ହେଇଛି ମାନେ ମିଶା ହେବ କେତେ ନା 1 ବିଭକ୍ତ 2 ଆଗେ। ତାପରେ ଏଇଠି ପୁଣି କ'ଣ କରିବା ନା 3ରୁ 4କୁ ହର କେତେ ଦେଇଛି? 2, ଆମେ 2 ଭାଗ କରିବା। ଗୋଟେ ଗାର ଦେଇଦେଲେ 3 ଆଉ 4 2 ଭାଗ ହେଇଗଲା। ତା ଦେହରୁ ଲବ ଯେତିକି ଦେଇଛି, ଯେମିତି ଆଗରୁ କରିଥିଲେ ପ୍ରକୃତ ଭଗ୍ନାଂଶ, ଲବ ଦେଇଛି 1 ଭାଗ, ତେଣୁ 1 ଭାଗ ଏଇଠି ହେଇଗଲା। ତେଣୁ ଏଇଟା ହେଲା 3 ପୂର୍ଣ୍ଣ 1 ବିଭକ୍ତ 2 ବା 7 ବିଭକ୍ତକ 2। 3 ପୂର୍ଣ୍ଣ 1 ବିଭକ୍ତ 2 ଯା 7 ବିଭକ୍ତ 2 ସେଇଆ। ଆମେ ଏଠି ଲେଖିକି ଆର ଗୋଟେ ସ୍ଥାନାଙ୍କ ଦେଇଦେବା ପି। ଅତଏବ ପି ବିନ୍ଦୁଟି ଭଲକି ଟିକେ ବୁଝ, ପି ବିନ୍ଦୁଟି 7 ବିଭକ୍ତକ 2କୁ, 7 ବିଭକ୍ତକ 2କୁ ସୂଚିତ କରେ, 7 ବିଭକ୍ତ 2କୁ ସୂଚିତ କରେ। ଦେଖ, ଅପକୃତ ଭଗ୍ନ ସଂଖ୍ୟା କ୍ଷେତ୍ରରେ ଆଗେ ଆମେ ତାକୁ ଯଦି ଅପକୃତ ଭଗ୍ନ ସଂଖ୍ୟା ଅଛି ଆମେ ତାକୁ ମିଶ୍ର ସଂଖ୍ୟା କରିବା। ମିଶ୍ର ସଂଖ୍ୟା କରିକି ଯେଉଁଟା ପୂର୍ଣ୍ଣ ସଂଖ୍ୟା, ଆଗେ ତାକୁ ପୂର୍ଣ୍ଣ ସଂଖ୍ୟା ଲେଖିଲେ, ତାକୁ ପ୍ଲସ୍ ଦେଇକି 1 ବିଭକ୍ତ 2 ଲେଖିବା। ତାପରେ ଯେଉଁଟା ପୂର୍ଣ୍ଣ ସଂଖ୍ୟା, ଆମେ 0ରୁ 1, 3 ଦେଇଛି ମାନେ 3ରୁ 4 ପର୍ଯ୍ୟନ୍ତ ସଂଖ୍ୟା ରେଖାରେ ନେବା। ଯେଉଁଟା ଦେଇଥିବ ତା ପର ସଂଖ୍ୟା ପର୍ଯ୍ୟନ୍ତ ନେବା। 3 ପୂର୍ଣ୍ଣ ଥିଲେ 4 ପର୍ଯ୍ୟନ୍ତ ନେବା, 4 ପୂର୍ଣ୍ଣ ଥିଲେ 5 ପର୍ଯ୍ୟନ୍ତ ନେବା। ତେଣୁ ଏଠି ଆମେ 3 ଅଛି ମାନେ ପୂର୍ଣ୍ଣ ସଂଖ୍ୟା, ଆମେ 4 ପର୍ଯ୍ୟନ୍ତ ନେଲେ। ତାପରେ ଏଇଟା ହେଲା ଭଗ୍ନ ସଂଖ୍ୟା। ତାପରେ 3 ଆଉ 4କୁ ଭାଙ୍ଗିବା। କେମିତି ଭାଙ୍ଗିବା ନା ହର ଯେତିକି ସେତିକି ଭାଗ କରିବା, ଲବ ଯେତିକି ସେତିକି ଭାଗ ନେବା। ହର କେତେ ଦେଇଛି? 2 ଭାଗ। 3ରୁ 4କୁ 2 ଭାଗ କଲେ, ଆଉ ହର ଲବ ଦେଇଛି 1, 1 ଭାଗ ନେଲେ। 3 2 ଭାଗ କରିକି 1 ଭାଗ ନେଲେ। ଏଇଠି ହେଲା 7 ବିଭକ୍ତ 2ର ସ୍ଥାନାଙ୍କ। ତେଣୁ ପି ବିନ୍ଦୁଟି 7 ବିଭକ୍ତ 2କୁ ସୂଚିତ କରେ। ଏଇଟା ଟିକିଏ କଷ୍ଟ ଅଛି, ଭଲକି ଶୁଣିବ। ହଉ, 1 ନମ୍ବର ସରିଯାଇଛି। ଏବେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖ। ଏଇଠି ଦେଇଛି ଏ କ ନମ୍ବରଟି, କ ନମ୍ବର ଦେଇଛି କ'ଣ? 2 ନମ୍ବରର କ ଦେଇଛି 21.52। ଆମେ ଲେଖିପାରିବା କ'ଣ? ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା ପାର୍ଟ। ଏଇ ଯେଉଁ ଦଶମିକ ପୂର୍ବରୁ ଯେତିକ, ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା ପାର୍ଟ। 21ଟାକୁ ଆମେ କେମିତି ଲେଖନ୍ତି ଆଗରୁ? 2 10 1 1। ଆଗେ ସେମିତି ଲେଖିବା, 2 10 ଯୁକ୍ତ 1 1, 2 10 1 1। ତାପରେ ଦଶମିକ ପରେ ଯେଉଁ ଅଙ୍କ ଗୁଡ଼ା ଅଛି, ଦଶମିକ 5 2 ଅଛି। ତେଣୁ ଦଶମିକର ପ୍ରଥମ ଘରଟାକୁ, ଦଶମିକର ଡାହାଣ ପଟକୁ ପ୍ରଥମ ଘରଟାକୁ ଦଶାଂଶ ଘର କୁହାଯାଏ। ତେଣୁ ଏଠି କ'ଣ ଲେଖିପାରିବା? 5 ଦଶାଂଶ। କ'ଣ ଲେଖିବା? 5 ଦଶାଂଶ। ତାପରେ 5 ପରେ 2 ଅଛି, ତାକୁ ଲେଖିବା କ'ଣ ନା ଶତାଂଶ କହନ୍ତି। ପ୍ରଥମ ଘରଟା ଦଶମିକ ବିନ୍ଦୁର ଡାହାଣକୁ ପ୍ରଥମ ଘରକୁ ଦଶାଂଶ କହନ୍ତି, ଆଉ ତାପର ଘରକୁ ଶତାଂଶ କହନ୍ତି, ତାପର ଘରକୁ ସହସ୍ରାଂଶ କହନ୍ତି। ଏଠି ତାହେଲେ କ'ଣ ଲେଖିବା? ଦଶ, ଏଇଟା ହେଲା ଦଶାଂଶ ଘର, ଏଇଟା ହେଲା ଶତାଂଶ ଘର। 2 ଶତାଂଶ, 2 ଶତାଂଶ, ଶତାଂଶ। 2 10 1 1, 5 ଦଶାଂଶ, 2 ଶତାଂଶ। ଏତିକି ଲେଖିଲେ ଆମର ଏଇଟା ବିସ୍ତାରିତ କରିକି ହେଇଗଲା ଆମର। ହଉ, ଖ ନମ୍ବରକୁ ଦେଖିବା। ଖ ନମ୍ବର କ'ଣ ଦେଇଛି? ଖ ନମ୍ବର ପ୍ରଶ୍ନଟି ଦେଇଛି, 2 ନମ୍ବର ଖ, ଖ ଦେଇଛି କ'ଣ ନା 13.534, 5 3। ଦଶମିକ ବିନ୍ଦୁରେ ଗୋଟେ ଗୋଟେ ଅଙ୍କ କରିକି ପଢ଼ାଯାଏ। ପୂର୍ବରୁ ଯାହା ଅଛି ସେଇଆ, କିନ୍ତୁ ଏଟାକୁ 5 3, 534 ନ କହି କ'ଣ କହିବା? ଦଶମିକ 5 3 4। ତାହେଲେ 13ଟା ହେଲା ପୂର୍ଣ୍ଣ ସଂଖ୍ୟା। 13କୁ ଆମେ କେମିତି ଲେଖନ୍ତି? 1 1 10, 1 10 3 1, 1 10 ଯୁକ୍ତ 3 1, ଏତିକି ବାଟ ଗଲା, ପୂର୍ଣ୍ଣ ସଂଖ୍ୟା ହେଇଗଲା। ତାପରେ ଦଶମିକ ବିନ୍ଦୁର ପ୍ରଥମ ଘରକୁ କ'ଣ କହନ୍ତି ନା 5 ଦଶାଂଶ, 5 ଦଶାଂଶ, 5 ଦଶାଂଶ 3, ଏଇଟା ହେଲା ଶତକ ଘର, 3 ଶତାଂଶ, ଶତାଂଶ। ଏଇଟା ହେଲା ସହସ୍ରାଂଶ, 4 ସହସ୍ରାଂଶ, 4 ସହସ୍ରାଂଶ, ସହସ୍ରାଂଶ ହେଲା 4 ସହସ୍ରାଂଶ। ଏଇଟା 1 10 3 1, 5 ଦଶାଂଶ, 3 ଶତାଂଶ, 4 ସହସ୍ରାଂଶ। ହଉ, ଖ ନମ୍ବରଟି ସରିଯାଇଛି। ଏବେ ଆମେ ଗ ନମ୍ବରକୁ ଯିବା। ଗ ନମ୍ବର କ'ଣ ଦେଇଛି? ଗ ନମ୍ବର ଦେଇଛି 2.25, 2.25, 2.25, ହଁ, 2.2। ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା ପାର୍ଟ, ଏଇଟା ହେଲା ଭଗ୍ନ ସଂଖ୍ୟା। ତେଣୁ ଏଇଟାକୁ ଆମେ କ'ଣ ଲେଖିବା? 2 2 1, ଆଉ କେହି ନାହାନ୍ତି ଏଠି। 2 1, ଦୁଇଟାକୁ କେମିତି ଲେଖନ୍ତି? 2 1। ଏଟାକୁ ଲେଖିବା ଦଶମିକର ଡାହାଣ ପଟକୁ ପ୍ରଥମ ଘର 2 2 ଦଶାଂଶ, 2 ଦଶାଂଶ। ତାପର ଘରଟାକୁ ଶତାଂଶ କହନ୍ତି, 5 ଶତାଂଶ, 5 ଶତାଂଶ। ଆମେ ତାକୁ ଭଗ୍ନ ସଂଖ୍ୟା କରିକି ମଧ୍ୟ ଲେଖିପାରିବା, ଛାଡ଼, ସେଗୁଡ଼ା ଆଉ ଦରକାର ନାହିଁ। 2 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖ। ନିଜ ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖ। ସଂଖ୍ୟା କିଏ କିଏ ଦେଇଛି? 2 ନମ୍ବରର କ ଦେଇଛି। ସଂଖ୍ୟା ତିନୋଟି କିଏ କିଏ ଦେଇଛି ନା 2 ବିଭକ୍ତକ 2, 2 ବିଭକ୍ତକ 3 ଆଉ 8 ବିଭକ୍ତକ 21। ହଉ, ଏବେ ଆମେ ଦେଖିବା। ଏଇ ଯେଉଁଠି ଆମେ ଆଗେ ବଡ଼ ସାନ କିଏ ଜାଣିପାରିବା ନାହିଁ, ଭଗ୍ନାଂଶରେ କିଏ ବଡ଼ କିଏ ସାନ ଜାଣିପାରିବା ନାହିଁ। ଯଦି ଭଗ୍ନାଂଶରେ ଜାଣିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ ନା ଆଗେ ସମଲବ କିମ୍ବା ସମହର ଭଗ୍ନାଂଶ କରିବାକୁ ପଡ଼ିବ। ଆମେ ସମହର କଲେ ଆମକୁ ଟିକେ ସୁବିଧା। ତେଣୁ ଆମେ ସମହର କରିକି ଏଥିରୁ ବଡ଼ ସାନ କିଏ ଚିହ୍ନିବା। ତାପରେ ଆମକୁ ସଜେଇକି ଲେଖିବା ସୁବିଧା ହେବ। ତେଣୁ ଆଗେ ସମହର କରିବା ପାଇଁ ହେଲେ ହରମାନଙ୍କର ଲସାଗୁ ନିଆଯାଏ। 2, 3, 21ର ଲସାଗୁ ତୁମେ ଜାଣିଥିବ। ଲସାଗୁ 2, 3, 21ର ଲସାଗୁ ହେବ କେତେ ନା ପରସ୍ପର ମୌଳିକ ସଂଖ୍ୟା କେହି କେଉଁ ଗୋଟେ ସାଧାରଣ ଗୁଣନୀୟକ କିଛି ନାହିଁ? ଅଛି। 2, 3 ଆଉ 21ର ଲସାଗୁ କେତେ ହେବ? 3 ପଡ଼ିଲେ ଏଇଟା ଦୁଇଟା ସେମିତି ରହିବ। 3 କେ 3, 3 ସତା 21, ଆଉ କେହି ପଡ଼ିବେନି। ତେଣୁ 7 କେ 7, 7 ଦୁନେ ଏଠି 7 ଦୁନେ 14, 14 ତିରି 42। ଉତ୍ତର ହେବ କେତେ ଭଗ୍ନା ନା ଯେଉଁ ଲସାଗୁ କେତେ ହେବ ନା 42। ଲସାଗୁ କେତେ ବାହାରିବ ଆଗେ? 42। ହରମାନଙ୍କର ଲସାଗୁ ହେଲା, ହରମାନଙ୍କର ଲସାଗୁ 2, 3, 21ର ଲସାଗୁ ହେଲା 42। ଏଇ 42ରେ ପ୍ରଥମର ହରକୁ ହରିବା ଆଗେ। 42ରେ 2କୁ ହରିବା, କେତେ ପଡ଼ିଲା ନା 21। ଏଇ 21ଟାକୁ ଉଭୟ ଲବ ପ୍ରଥମ ଏଇ ଆରି କଥା ପଡ଼ିଛି। ଆର ହର କେତେ? 2। ଆଗେ ଏଇ ଯେଉଁ ଲସାଗୁର ହରକୁ, ପ୍ରଥମର ହରକୁ ହରିଲେ କେତେ ପଡ଼ିଲା? 21। ଏଇ 21ରେ 2 ବିଭକ୍ତକ 2 ଲେଖିବା। ଏଇ 21କୁ କ'ଣ କରିବା? ଉଭୟରେ ଗୁଣିବା। 21 ଆଧରେ ଗୁଣିବା, ଲବରେ ଗୁଣିବା। ଏଠି କେତେ ହେବ? 42 ବିଭକ୍ତକ 42 ହେଇଗଲା ପ୍ରଥମଟା। ଦ୍ୱିତୀୟଟା ସେମିତି ଦେଖ, ଦ୍ୱିତୀୟର ହର ଅଛି 3। ତେଣୁ ଆମେ 42କୁ, 42ରେ 3କୁ ହରିବା, କେତେ ପଡ଼ିବ? 14। ତେଣୁ ଏଇଠି 2 ବିଭକ୍ତକ 3 ଅଛି। ଏଇଟା ଗୋଟେ ବଡ଼ କରିଦେବ, ହେଲା। ଆ ଦେହରେ କେତେ ପଡ଼ିଲା? 14। ଏଥିରେ 14 ଗୁଣିବ, ଏଥିରେ ବି 14 ଗୁଣିବ, କେତେ ହେବ? 14 ଦୁନେ 28 ବିଭକ୍ତ 42। ଦେଖ, ହର ସମାନ ହେଉଛି, ଏଠି ବି 42, ଏଠି ବି 42। ଆଉ ଗୋଟେ ରହିଲା ତୃତୀୟର ହର କେତେ? 21। ଦେଖ, ତୃତୀୟ ସଂଖ୍ୟାଟିର ହର ହେଉଛି 21। ପୁଣି ସେଇ 42ରେ 21 ହରିବା। 21 ହରିଲେ କେତେ ପଡ଼ିବ? 2 ପଡ଼ିଲା। ତେଣୁ ଏଠି ଆମର କେତେ ଅଛି? 8 ବିଭକ୍ତକ 21। 8 ବିଭକ୍ତକ 21 ଲେଖିବା। ଲେଖିକି ଟିକେ ବଡ଼ କରିଦେବା। ଏଠିକି କେତେ ପଇଲା? 2 ପଇଲା। ତେଣୁ ଏଥିରେ 2 ଗୁଣିବା, ହରରେ ଯାହା ଗୁଣିବା ଲବରେ ବି ସେଇଆ ଗୁଣିବା। 8 ଦୁନେ ହେଲା 16, 16 ବିଭକ୍ତକ 42। ଦେଖ, ତିନିଟା ସଂଖ୍ୟାର ହର ସମାନ, ଏଟାର, ଏଟାର ଆଉ ଏଟାର ହର 42 ସମସ୍ତଙ୍କର ହେଇଗଲା। ଏବେ ଆମକୁ ଚିହ୍ନିବା ପାଇଁ ସୁବିଧା କିଏ ବଡ଼ କିଏ ସାନ। ଯାହାର ଯଦି ହର ସମାନ ହେଇଥାଏ, ଲବରେ ଯିଏ ବଡ଼ ସିଏ ହେଉଛି ବଡ଼ ସଂଖ୍ୟା। ତେଣୁ ଲବରେ ବଡ଼ ଏଠି କାହାର ନା 42, 42 ବିଭକ୍ତ 42। ତେଣୁ ଏଇ ସଂଖ୍ୟାଟି କିଏ? 42 ବିଭକ୍ତ 42 କିଏ ଥିଲା ଏଠି? 2 ବିଭକ୍ତକ 2। ତେଣୁ ସିଏ ଆଗେ ରହିବ। ସେ ଦେଇଛି ବଡ଼ରୁ ସାନ କ୍ରମେ ସଜେଇବ, ତେଣୁ 2 ବିଭକ୍ତ 2। ତାପରେ ଦେଖ, 28 ବିଭକ୍ତ 42, ସେ ସଂଖ୍ୟାଟି କିଏ ପ୍ରକୃତରେ? 2 ବିଭକ୍ତକ 3। ତା ତଳକୁ ପଛକୁ ରହିବ 2 ବିଭକ୍ତକ 3। ତା ଏଠି ଅଛି 16 ବିଭକ୍ତକ 42। ୟାର ହରଟା ସବୁଠାରୁ ନା ଲବଟା ସବୁଠାରୁ ସାନ, ତେଣୁ ଇଏ ସବୁଠାରୁ ସାନ। ତେଣୁ ଏଠି ଆର ମୂଳ ସଂଖ୍ୟା କିଏ? 8 ବିଭକ୍ତ 42। ତେଣୁ ଏଠି 8 ବିଭକ୍ତକ 21। ତେଣୁ ସେ ଠିକ୍ ଅଛି, ଯେଉଁମିତି ସଜା ହେଇଛି ସେଇଟା ଠିକ୍ ଅଛି। ତେଣୁ ବଡ଼ରୁ ସାନ କ୍ରମେ ସଜେଇଲେ ଏଇଭଳିଆ ସଂଖ୍ୟାଟି ହେବ। କିନ୍ତୁ ପ୍ରୋସେସଟା ହେଉଛି ଏଇଆ, ହରମାନଙ୍କ ଲସାଗୁ ନେବ, ହରରେ ପ୍ରତ୍ୟେକର ହରକୁ ହରିବ, ଯେତିକି ପଡ଼ିଲା ଉଭୟ ଲବରେ ଆଉ ହରରେ ହରିବ ନା ଗୁଣିବ। ଯେତିକି ପଡ଼ିଲା, ଏବେ ସମସ୍ତଙ୍କ ହର ସମାନ ହେଇଯିବ, ତା ଦେହରୁ ଯିଏ ବଡ଼ ସାନ ତୁମେ ବାଛିପାରିବ। ଦେଖିବା ଏବେ ଖ ନମ୍ବରଟି। କ ନମ୍ବର ସରିଯାଇଛି, ଏବେ ଆମେ ଖ ନମ୍ବରକୁ ଦେଖିବା। ଦେଖ, ଖ ନମ୍ବରଟି ମୁଁ ଆଗରୁ କରିଦେଇଛି, କାହିଁକିନା ସମୟ ବଞ୍ଚିବ, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଦେଇଛି ଏଠି ଖ ନମ୍ବର କ'ଣ ଦେଇଛି ନା 1 ବିଭକ୍ତ 5, 3 ବିଭକ୍ତ 7 ଆଉ 7 ବିଭକ୍ତ 10କୁ ବଡ଼ରୁ ସାନ କ୍ରମ ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖ। ଅଧ ମାନେ କ'ଣ? ଅଧ ମାନେ ବଡ଼ରୁ ସାନକୁ ଯିବ, ଉର୍ଦ୍ଧ୍ୱ ମାନେ ସାନରୁ ବଡ଼କୁ ଯିବ। ତେଣୁ ବଡ଼ରୁ ସାନ ସଜେଇବା। ଆଗେ ମୁଁ କ'ଣ କହିଥିଲି? ଆମେ ଜାଣିପାରିବାନି କିଏ ବଡ଼ କିଏ ସାନ। ଆଗେ ହରମାନଙ୍କର ଲସାଗୁ। ହର ଏଠି କିଏ? 5, 7, 10। 5, 7, 10ର ଲସାଗୁ ନେଇଛନ୍ତି। କେତେ ହେଇଛି ନା 7 ଦୁନେ 14, 14 ପଞ୍ଚା 70। ହରମାନଙ୍କ ଲସାଗୁ ହେଲା 70। ତାପରେ ଆମେ କ'ଣ କରିବା ନା ପ୍ରଥମର ହରକୁ ହରିବା। ଯେଉଁ ଲସାଗୁ ବାହାରିଲା ତା ଦେହରେ ହରକୁ ହରିବା। 70ରେ 5 ହରିଲେ କେତେ ପଡ଼ିବ? 14। ଏଇ 14କୁ ଏଠି 1 ବିଭକ୍ତ 5 ଆଗେ ଲେଖିବା, ଟିକେ ଲମ୍ବା କରିକି ବଡ଼ ଗାର ପକେଇକି। ଏଇ 14କୁ ଉଭୟ ଲବରେ ଗୁଣିବା, ହରରେ ଗୁଣିବା। ତେଣୁ 14 କେ 14, 14 ପଞ୍ଚା 70 ହେଇଗଲା। ଦ୍ୱିତୀୟର ହରକୁ ସେମିତି ହରିବା। ଦ୍ୱିତୀୟର ହର ଅଛି 7। ଦେଖ, 3 ବିଭକ୍ତ 7। ତେଣୁ 70ରେ 7 ହରିଲେ କେତେ ପଡ଼ିଲା? 10 ପଡ଼ିଲା। ଉଭୟ ଲବ ଆଉ ଆଗେ 3 ବିଭକ୍ତ 7 ଲେଖିଲେ, ଟିକେ ବଡ଼ ଗାର ଦେଇଦେବା। ଉଭୟରେ 10 ଗୁଣିଲେ, ଏଥିରେ 10 ଗୁଣିଲେ, ଲବ ହରରେ ବି 10 ଗୁଣିଲେ, 3 ଦଶା 30, 7 ଦଶା 70 ହେଇଗଲା। ତୃତୀୟର ହର ସେମିତି 10 ଅଛି। 70ରେ 10 କରିବା, 7 ପଡ଼ିବ। ସେଟାର କେତେ ଅଛି ସଂଖ୍ୟାଟି? 7 ବିଭକ୍ତ 10 ଅଛି ତୃତୀୟ ସଂଖ୍ୟାଟି। ତେଣୁ 7 ବିଭକ୍ତ 10ରେ ଉଭୟରେ 7 ଗୁଣିଲେ, ଏଠି 7 ଗୁଣିଲେ, ଏଠି 7 ସତା 49, 10 ସତା 70। ଏବେ ତିନିଟାଙ୍କର ହର ସମାନ ହେଇଗଲା। ଦେଖ, 14 ବିଭକ୍ତ 70, 14 ବିଭକ୍ତ 70, 30 ବିଭକ୍ତ 70, 49 ବିଭକ୍ତ 70। ସବୁଠାରୁ ବଡ଼ କିଏ ହେଲା ତାହେଲେ? ଏଇଟା ହେଲା ସବୁଠାରୁ ବଡ଼। ତାର ମୂଳ ସଂଖ୍ୟା କିଏ? ମୂଳ ସଂଖ୍ୟା ହେଉଛି 7 ବିଭକ୍ତ 10। ତେଣୁ ସିଏ ହେବ ସବୁଠାରୁ ବଡ଼। 7 ବିଭକ୍ତ 10 ହେଲା ସବୁଠାରୁ ବଡ଼। ତାପରେ ଇଏ ଏଇଟା ଏଇ ସଂଖ୍ୟା, ତାପରେ 30 ବିଭକ୍ତ 70 ବଡ଼, କାହିଁକିନା ଆର ହର ଟିକେ ସାନ।
ଯଦି ହର ସମାନ ହେଇଗଲା, ଲବ ଯିଏ ବଡ଼ ସିଏ ହେଉଛି ବଡ଼। ତେଣୁ ଇଏ ବଡ଼ ହେଲା, ଇଏ ତାପରେ, ଇଏ ତାପରେ। ତେଣୁ 30 ବିଭକ୍ତ 70ର ମୂଳ ସଂଖ୍ୟା କିଏ? 3 ବିଭକ୍ତ 7। ତେଣୁ 3 ବିଭକ୍ତ 7 ତାପରେ ରହିବ। 14 ବିଭକ୍ତ 70ର ମୂଳ ସଂଖ୍ୟା କିଏ? 1 ବିଭକ୍ତ 5। ତାପରେ 1 ବିଭକ୍ତ 5 ରହିବ। ଏଇଭଳିଆ ସଜା ହେଇକି ରହିବ। ବଡ଼ରୁ ସାନ ହେଇଗଲା। ଏବେ 3 ନମ୍ବର ସରିଯାଇଛି। ଏବେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ଲଘିଷ୍ଠ ଆକାରରେ। ଲଘିଷ୍ଠ ମାନେ କ'ଣ? ଲଘିଷ୍ଠ ମାନେ ସବୁଠାରୁ ଛୋଟ। ସବୁଠାରୁ ଛୋଟ ମାନେ କ'ଣ? ସାଧାରଣ ଭାବରେ ବୁଝିବାକୁ ଗଲେ ନା ଏତେ କାଟିକି ଛୋଟ କରିଦେବା ଯେ ଆଉ ତାକୁ କାଟି ହେବ ନାହିଁ। ଏଇଟା କରିବା ପାଇଁ ଆମକୁ ଗୋଟେ ସହଜିଆ ଉପାୟ ଅଛି। ସେଟା କ'ଣ ହେଲା ନା ଦେଖିବା। ଦେଇଛି କେତେ ନା 4 ବିଭକ୍ତ ନା 8 ବିଭକ୍ତକ 12। 8 ବିଭକ୍ତକ 12। 8 ଆଉ 12ର ଗସାଗୁ ନେଇଯିବା। କ'ଣ କରିବା? ଗସାଗୁ ନେଇଯିବା। ଏଠି କେତେ ପଡ଼ିବ? 4। 4 ଦୁନେ 8, 4 ତିରି 12। ଆଉ କିଛି ପଡ଼ିବନି। ତେଣୁ ଏଇଟା ହେଲା ଗସାଗୁ। ଯେଉଁଟା ଏଇ ସାଇଡ଼୍ରେ ଥାଏ ସେଇଟା ହେଲା ଗସାଗୁ। ଏଇଟା ହେଲା 4। ତେଣୁ 8 12 ଗସାଗୁ କେତେ ହେଲା? 4। ତେଣୁ କ'ଣ କରିବା ଆମେ? ଏଇ ଯେଉଁ 8 ବିଭକ୍ତକ 12 ଲେଖିକି, 8 ବିଭକ୍ତକ 12 ଲେଖିକି ଆମେ ଉଭୟରେ ଯେଉଁଟା ଗସାଗୁ ପଡ଼ିଲା ଉଭୟରେ ହରିବା। ସେଠି ଗୁଣୁଥିଲେ, ଏଠି ହରିବା। ଏଇଠି ହରିବା। କେତେ ହରିଲେ ନା ଉଭୟର ଗସାଗୁ କେତେ ହେଲା? 4। ତେଣୁ ଏଠି ହେଲା 2 ବିଭକ୍ତକ 3। 8 ଆଉ କାଟିକି ତାକୁ ଛୋଟ କରିହେବ କି? ଆମେ ଯେଉଁ ସାଧାରଣ କାଟୁଥିଲେ, ଆଉ କାଟିକି ଛୋଟ କରିହେବ କି? ତେଣୁ ଏଇଟା ହେଲା ସବୁଠାରୁ ଛୋଟ, ସେଇଟାକୁ ଆମେ ଲଘିଷ୍ଠ ବୋଲି କହୁଛନ୍ତି। କ ନମ୍ବର ସରିଗଲା। ଏବେ ଖ ନମ୍ବରଟା ଦେଖିବା। ଖ ନମ୍ବର କ'ଣ ଦେଇଛି ନା ଖ ନମ୍ବର ଦେଇଛି 10 ବିଭକ୍ତକ 30। 30 10ର ଲସାଗୁ ହେବ 10। 10 ଆଉ 30ର ଲସାଗୁ ହେଲା ହର ଏ ଯେଉଁ ଲବ ଆଉ ହରକୁ ନେବା, ଗସାଗୁ ବାହାର କରିବା। ସରି, 10 30ର ଗସାଗୁ କେତେ? 10 କେ 10, 10 ତିରି 30। ତେଣୁ ଏଥିରେ ଗସାଗୁ କେତେ ବାହାରିଲା? 10। ତେଣୁ 10କୁ ଆମେ ଉଭୟରେ ହରିବା। 10କୁ ଆମେ ଉଭୟରେ ହରିବା। ଏଠି ଆଗେ ଲେଖିଦେଲେ 10 ବିଭକ୍ତକ 30। ଏଠି ହରରେ 10 ହରିବା, ଲବରେ ବି 10 ହରିବା। ଭଗ୍ନାଂଶର ମାନ ଅପରିବର୍ତ୍ତିତ ରହିବ। 10ରେ 10 ହରିଲେ 1, 30ରେ 10 ହରିଲେ କେତେ ପଡ଼ିଲା? 3। ତେଣୁ 1 ବିଭକ୍ତ 3 ସବୁଠାରୁ, ଆଉ ତାକୁ ଛୋଟ କରିହେବ ନାହିଁ, ଲଘିଷ୍ଠ ହେଇଗଲା ଏଇଟା। ଖ ନମ୍ବର ସରିଯାଇଛି। ଏବେ ଆମେ ଗ ନମ୍ବରକୁ ଦେଖିବା। ଗ ନମ୍ବର କ'ଣ ଦେଇଛି ଦେଖ, 27 ବିଭକ୍ତକ 36। 27 ବିଭକ୍ତକ 36। 27 ବିଭକ୍ତ 36, ଯେଉଁ 36, ସରି, 37 ନୁହେଁ, 36। 27 ଆଉ 36ର ଲସାଗୁ ଗସାଗୁ କେତେ ନା 9 ତିରି 27, 9 ଚଉ 36। ଆଉ କିଛି ପଡ଼ିପାରିବ ନାହିଁ। ତେଣୁ ଗସାଗୁ କେତେ ହେଲା? 9। ଗସାଗୁ 9 ହେଲା। ଏ 9କୁ ଉଭୟରେ ହରିବା। 27 ବିଭକ୍ତକ 36କୁ ଏଥିରେ 9 ହରିବା, ଏଥିରେ ବି 9 ହରିବା। କେତେ ହେଲା? 9 ତିରି 27, 9 ଚଉ 36। କେତେ ହେଲା? 3 ବିଭକ୍ତକ 4। ତେଣୁ ସବୁଠାରୁ ଛୋଟ ସଂଖ୍ୟା ହେଇଗଲା 3। ଆକୁ କାଟି ହେବ କି ଆଉ? ତେଣୁ ଏଇଟା ହେଲା ଆର ସବୁଠାରୁ ଲଘିଷ୍ଠ ଆକାରରେ ପରିଣତ କରିଦେଲେ। ଏବେ ଆମେ 4 ନମ୍ବର ସରିଯାଇଛି। 5 ନମ୍ବର ପ୍ରଶ୍ନଟି ଦେଇଛି, ଯୋଗଫଳ ନିର୍ଣ୍ଣୟ କର। କେତେରେ ନା କରିଦେଇଛି 4 ଯୁକ୍ତ 7 ବିଭକ୍ତ। ଏଇ ଭିଡ଼ିଓଟି ବଡ଼ ଲମ୍ବା ହେବା ପାଇଁ ମୁଁ ଆଗରୁ କରିଦେଇଛି। 4 ଯୁକ୍ତ 7 ବିଭକ୍ତକ 8। ଆମେ ଆଗେ କ'ଣ କରିବା ନା 4 ଆମେ ଯେଉଁ ହରମାନଙ୍କର ଆଗେ 4ଟା ଯା 4 ତଳେ କିଛି ନାହିଁ, ମାନେ ହର କେତେ ଅଛି? 1। ଯାହା ତଳେ କିଛି ନଥାଏ ତାର ହର ହେଉଛି 1। ତେଣୁ 4 ବିଭକ୍ତ 1 ଲେଖିଲେ, ଏଠି 7 ବିଭକ୍ତ 8 ଲେଖିଲେ। ଆଗେ ଆମେ କ'ଣ କରନ୍ତି ମିଶାଣ ବେଳେ, ଭଗ୍ନାଂଶ ମିଶାଣରେ ହରମାନଙ୍କର ଲସାଗୁ ନିଆଯାଏ। 1 ଆଉ 8ର ଲସାଗୁ ହେଲା 8। ମିଶାଣ ବେଳେ କ'ଣ କରାଯାଏ ନା ହରମାନଙ୍କର ଲସାଗୁରେ ହରକୁ ହରି ଲବରେ ଗୁଣାଯାଏ। ତେଣୁ ଏଠି ହର କିଏ ଆଗେ ଲସାଗୁ କିଏ ହେଲା? 1 8ର ଲସାଗୁ ହେଲା 8। ତେଣୁ ଗାର ବଡ଼ ଗାର ପକେଇକି ଆମେ 8 ଲେଖିଲେ। ଆଗେ କ'ଣ କରିବା ନା ଲସାଗୁରେ ହରକୁ ହରି ଲବରେ ଗୁଣିବା। 8ରେ 1 ହରିଲେ କେତେ ହେଲା? 8। 8ରେ 4 ଗୁଣିଲେ କେତେ ହେଲା? 8 ଚଉ 32। ଆମେ 32 ଲେଖିଲେ, ମଝିରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଲେ। ପୁଣି ଦ୍ୱିତୀୟର ହରକୁ ସେମିତି ହରିବା। 8ରେ 8କୁ ହରିବା, କେତେ ହେଲା? 1। 1ରେ 7 ଗୁଣିଲେ କେତେ ହେଲା? 7। ଏଠି ଲେଖିଲେ 7। ଏ ଉପର ଦୁଇଟାକୁ ମିଶାଇ ଦେବା। 32ରେ 7 ମିଶିଲେ 39 ବିଭକ୍ତ 8। 39 ବିଭକ୍ତ 8 ଯିଏ ଆମେ ତାକୁ କ'ଣ କରିଛନ୍ତି ନା ଆମେ ତାକୁ ଲେଖିପାରିବା କେମିତି ନା ମୁଁ କହିଥିଲି ଅପକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କେମିତି କରାଯାଏ, ପ୍ରଥମରୁ କହିଛି। ନା ହରିବା, 39ରେ 8କୁ ହରିବା, କେତେ ପଡ଼ିବ ନା 4 ପଡ଼ିବ ଭାଗଫଳ। ଭାଗଶେଷ ଯେତିକି ଲବ ରହିବ ଆଉ ଯିଏ ହର ଅଛି ସେଇ ହର ସେଇ ରହିବ। ତେଣୁ 4 ପୂର୍ଣ୍ଣ 8 ଚଉ 32, 7 37, ଯେଉଁ 39 ବିଭକ୍ତ 8 ହେଇଗଲା। ଖ ନମ୍ବରଟା ସେଇଭଳିଆ ଦେଖ, ଦେଇଛି 2 ପୂର୍ଣ୍ଣ 2 ବିଭକ୍ତ 3 ଯୁକ୍ତ 3 ପୂର୍ଣ୍ଣ 1 ବିଭକ୍ତକ 2। ଆଗେ ତାକୁ କ'ଣ କରିବା? ଯଦି ଏଇଭଳିଆ ମିଶ୍ର ଭଗ୍ନାଂଶ ଦିଆଯାଇଥାଏ ତାକୁ ଆମେ ଅପକୃତ କରିବା। ଅପକୃତ କରିବା ପାଇଁ କ'ଣ କରାଯାଏ ନା ଏଇ ଯେଉଁ ହର ଆଉ ପୂର୍ଣ୍ଣ ସଂଖ୍ୟାକୁ ଗୁଣାଯାଏ। 3 ଦୁନେ 6, ଏଇ ଦୁଇଟାକୁ ଗୁଣା ହେଇକି ଆ ଦେହରେ ମିଶାଯାଏ। 3 ଦୁନେ 6, ଇଏ 2 ମିଶିଲା କେତେ ହେଲା? 8। 8 ବିଭକ୍ତକ 3 ଲେଖା ହେଲା। ଏଟା ସେମିତି 3ରେ 2କୁ ଗୁଣିବା 6, ଆଉ 1 ମିଶେଇବା କେତେ ହେଲା? 7 ବିଭକ୍ତକ 2। ଏବେ ହରମାନଙ୍କର ଲସାଗୁ ନେବା। 3 2ର ଲସାଗୁ ହେଲା 6। ତାପରେ କ'ଣ କରିବା? ହରମାନଙ୍କ ଲସାଗୁ ନେଇକି ହରରେ ହରି ଲବରେ ଗୁଣିବା। 6ରେ 3 ହରିଲେ 2 ପଡ଼ିଲା, 2ରେ 8 ଗୁଣିଲେ କେତେ ହେଲା? 16। ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନ ଦେଲେ। ପୁଣି ଲସାଗୁରେ ଦ୍ୱିତୀୟର ହରକୁ ହରିବା, କେତେ ହେଲା? 6ରେ 2 ହରିଲେ 3, 3 ସତା 21, 21 ଲେଖିଲେ। ଏ ଦୁଇଟାକୁ ମିଶାଇ ଦେଲେ, 16 21 ମିଶାଇଲେ 37 ବିଭକ୍ତ 6। ଏଇଟା ହେଲା ଅପକୃତ ଭଗ୍ନାଂଶ। ଯେହେତୁ ଲବ ବଡ଼ ଅଛି, ତାକୁ ଆମେ 37ରେ 6କୁ ହରିଲେ କେତେ ପଡ଼ିବ? 6 ପୂର୍ଣ୍ଣ 6, ଭାଗଫଳ 6 ପଡ଼ିବ। ତେଣୁ ଏଠି ଭାଗଫଳ ଯେଉଁଟା ପଡ଼ିଲା, ସେଇଟା ହେଲା ପୂର୍ଣ୍ଣ ସଂଖ୍ୟା। ଯିଏ ହର ସିଏ ହେଲା ଲବ, ଆଉ ହର ଯିଏ ଅଛି ଏଠି ସେଇ ହର। ତେଣୁ 6 ପୂର୍ଣ୍ଣ 1 ବିଭକ୍ତ 6। ତୃତୀୟ ନମ୍ବର ସେମିତି ଦେଇଛି, 7 ବିଭକ୍ତ 10, 2 ବିଭକ୍ତକ 5, 1 ବିଭକ୍ତକ 2। ଏ ତିନିଟାର ଲସାଗୁ କେତେ ନା 10, 5, 2ର ଲସାଗୁ, ହରମାନଙ୍କ ଲସାଗୁ ହେଲା 10। ତାମାନେ କ'ଣ କରିଛନ୍ତି ନା ଲସାଗୁରେ ହରକୁ ହରିବା। ପ୍ରଥମର ହରକୁ 10ରେ 10 ହେଲେ 1, ଲବରେ ଗୁଣିବା। ଲବ 1ରେ 7 ଗୁଣିଲେ 7, 7 ଲେଖିଲେ। ପୁଣି ଦ୍ୱିତୀୟର ହରରେ ହରିବା। 10ରେ 5 ହରିଲେ 2, 2ରେ ପୁଣି ଲବରେ ଗୁଣିବା, 2 ଦୁନେ 4 ଲେଖିଲେ। ପୁଣି ପ୍ଲସ୍ ଅଛି, ପ୍ଲସ୍ ଦେଲେ। ପୁଣି ତୃତୀୟର ହରରେ ହରିବା। 10କୁ 2ରେ ହରିଲେ କେତେ ହେଲା? 5। 5ରେ 1 ଗୁଣିଲେ 5। ସବୁ ଯାକ ମିଶାଇ ଦେବା। 4 5 9 7 16, 16 ବିଭକ୍ତ 10। ତାକୁ ଆମେ ଯଦି ଅପକୃତ କରିବା, କ'ଣ କରନ୍ତି? ଏମିତି 10ରେ, ସରି, 16ରେ 10କୁ ହରିବେ, କ'ଣ ହେବ? 10 କେ 10, ଏଠି 10, ଏଠି ପଡ଼ିଲା 6। ଏଇଭଳିଆ ଯିବା ବୋଲି କହିଥିଲି। 1 ପୂର୍ଣ୍ଣ 6 ବିଭକ୍ତକ 10, 1 ପୂର୍ଣ୍ଣ 6 ବିଭକ୍ତକ 10। ଏଇ 6କୁ ଆମେ କାଟିଲେ 2ରେ କେତେ ହେବ? 1 ପୂର୍ଣ୍ଣ 3 ବିଭକ୍ତକ 5। 2 3 6, 2 ପଞ୍ଚା 10, 1 ପୂର୍ଣ୍ଣ 3। ଏବେ ଆମର 4 ନମ୍ବର ସରିଯାଇଛି। 5 ନମ୍ବର ଏଇଟା କେବଳ ଯୋଗ, ସେଟା ହେଲା ବିୟୋଗ। ତୁମେ ନିଜେ ସେଟା କରିଦେବ, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ନିଜେ ସେଟା କରିଦେବ 5 ନମ୍ବରଟା। ଏଠି ଯେମିତି ଯୁକ୍ତ ଚିହ୍ନ ଦିଆହେଉଛି, ସେଠି ସେମିତି ବିଯୁକ୍ତ ଚିହ୍ନ ଦିଆ ହେଇକି ଫେଡ଼ା ହେଇକି ଲେଖା ହେବ। ଆଉ ବାକି ଯାହା ଅଛି ଠିକ୍ ସେଇଭଳିଆ ହରମାନଙ୍କ ଲସାଗୁ ନେବ, ଯେମିତି କରିଥିଲି ସେଇଭଳିଆ କରିବ। ଏବେ ଆମେ ସିଧା 6 ନମ୍ବରକୁ ଯିବା, ସରି, 7 ନମ୍ବରକୁ ଯିବା। 6 ନମ୍ବର,
7 ନମ୍ବର ପ୍ରଶ୍ନଟି ଦେଇଛି ଦେଖ, ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 12.1 ବିଭକ୍ତ 2 ଏବଂ 10.2 ବିଭକ୍ତକ 5 ହେଲେ ଉକ୍ତ ଚଦରର ପରିସୀମା କେତେ? ଦେଖ, ଭିଡ଼ିଓଟି ଲମ୍ବା ହେବା ପାଇଁ ମୁଁ ଟିକେ କରିଦେଇଛି, ତୁମେ ଲେଖିବ। ଏଠି ମୁଁ ଟିକେ ସର୍ଟରେ ଲେଖିଦେଇଛି। ଆୟତାକୃତି ବିଶିଷ୍ଟ ଟିଣ ଚଦରର ଦୈର୍ଘ୍ୟ ଯଥାକ୍ରମେ ଦେଇଛି, ମାନେ କ'ଣ? ଏଇଟା ହେଲା ପ୍ରଥମଟା ହେଲା ଦୈର୍ଘ୍ୟ, ଦ୍ୱିତୀୟଟା ହେଲା ପ୍ରସ୍ଥ। ଯେମିତି ଦେଇଛି ଏଠି ଆଗେ ଦୈର୍ଘ୍ୟ ଦେଇଛି, ପଛେ ପ୍ରସ୍ଥ ଦେଇଛି। ତେଣୁ ଏଇଟା ହେଲା ପ୍ରଥମେ ଦୈର୍ଘ୍ୟ, ପରଟା ହେଲା ପ୍ରସ୍ଥ। ତେଣୁ ଆଗେ ଆମେ ଲେଖିବା ଆୟତାକାର ବିଶିଷ୍ଟ ଟିଣ ଚଦରର ଦୈର୍ଘ୍ୟ ସମାନ ଏତିକି ସେମି। ତାକୁ ଆମେ ଏଇଟା କ'ଣ ଦେଇଛି? ମିଶ୍ର ଭଗ୍ନାଂଶରେ। ଆମେ ତାକୁ ଅପକୃତ ଭଗ୍ନାଂଶରେ କରିବା। 10 ଦୁନେ ଏଇଟାକୁ ଗୁଣିବା, ଏଇ ଦୁଇଟାକୁ। 12ରେ 2 ଗୁଣିଲେ 24, 24 1, ଏ ଲବ ହରକୁ ନା ଯେଉଁ ଲବକୁ ମିଶାଇବା। 24ରେ 1 ମିଶାଇଲେ କେତେ ହେଲା? 25। ହର ଯାହା ଅଛି ସେଇଆ, 25 ବିଭକ୍ତ 2 ସେମି, 25 ବିଭକ୍ତକ 2 ସେମି। ପ୍ରସ୍ଥଟା ସେମିତି ଦେଇଛି, 10.2 ବିଭକ୍ତ 5 ସେମି। ଆମେ ଏଇଟାକୁ ଗୁଣିବା। 10ରେ 5 ଗୁଣିଲେ 50, ଏଥିରେ 2 ମିଶାଇବା କେତେ ହେଲା? 52 ବିଭକ୍ତକ 5। ହରଟା ଯାହା ଥାଏ ସେଇଆ ହୁଏ। ଏଇଟା ହେଲା ଆମେ ଅପକୃତ ଭଗ୍ନାଂଶରେ ପ୍ରକାଶ କରିଦେଲେ। ଏବେ ପରିସୀମା ବାହାର କରିବା। ପରିସୀମାର ସୂତ୍ର କ'ଣ? ଆୟତକାର ବିଶିଷ୍ଟ ପରିସୀମା ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ କେତେ ଦେଇଛି ନା ଆମେ ବାହାର କରିଦେଇଛନ୍ତି ସେଠି 25 ବିଭକ୍ତ 2 ବୋଲି। ପ୍ରସ୍ଥଟାକୁ ଆମେ ବାହାର କରିଛନ୍ତି 52 ବିଭକ୍ତକ 5 ବୋଲି। ଏ ଦୁଇଟାକୁ ମିଶାଇବା। ତେଣୁ ମିଶାଣ ଆମେ ସାଧାରଣ ମିଶାଣ କଲେ 2 5ର ଲସାଗୁ ନେଲେ 10, 10ରେ ହରକୁ ହରିବା, 2 2 ପ୍ରଥମର ହରକୁ ହରିଲେ କେତେ ହେଲା? 5। 5ରେ ଲବକୁ ଗୁଣିବା। 25ରେ 5 ଗୁଣିଲେ କେତେ ହେଲା? 125। ପୁଣି ଦ୍ୱିତୀୟ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଲେ। ପୁଣି 10ରେ ଦ୍ୱିତୀୟର ହରକୁ ହରିବା। 10ରେ 5 ହେଲେ 2, 2ରେ 52 ଗୁଣିବା କେତେ ହେଲା? 104। ତାପରେ ଏ ଦୁଇଟା ମିଶାଇବା। 125ରେ 104 ମିଶାଇଲେ କେତେ ହେଲା? 229 ବିଭକ୍ତକ 10। ଆ ଦେହରେ ଗୁଣିବା, ଗୁଣନ ଅଛି ମାନେ ଗୁଣିବା। ଏଠି ବନ୍ଧନୀ ଉଠେଇ ଦେଲେ। ଏବେ କାଟିଦେବା, 2ରେ 10କୁ କାଟିଦେବା। ଲବ ଆର ଲବ ତାର ହର, 2 କେ 2, 2 ପଞ୍ଚା 10। ତେଣୁ ଏଠି ଏ ଉପର ଲବକୁ ଲବର ଗୁଣିଲା, 1ରେ 129 ଗୁଣିଲା 129, 1ରେ 5 ଗୁଣିଲା 5। ଏଇଟା ଅପକୃତ ଭଗ୍ନାଂଶ ଅଛି, କାହିଁକି ନା ଲବ ବଡ଼ ଅଛି। ଆମେ ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ମିଶ୍ର ଭଗ୍ନାଂଶରେ କଲେ ଦେଖ, 229ରେ 5 ହରିଛନ୍ତି, 5 ଚଉ 20, ତାପରେ 2 ବଳିଲା, ଏଠି 9 ଓହ୍ଲେଇଲା, 5 ପଞ୍ଚା 25, ଆଉ ବଳିଲା ଏଠି 4। ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା। ତେଣୁ ଏଇଠି ଲେଖିଲା ପୂର୍ଣ୍ଣ ସଂଖ୍ୟା 45 ପୂର୍ଣ୍ଣ। ଯେଉଁଟା ଭାଗଶେଷ ସେଇଟା ହେଲା ଲବ, 4 ହେଲା। ଯିଏ ଭାଜକ ସିଏ ହେଲା ହର। 45.4 ବିଭକ୍ତ 5 ସେମି। ଏବେ 7 ନମ୍ବରଟି ସରିଯାଇଛି। 8 ନମ୍ବର ପ୍ରଶ୍ନକୁ ଏବେ ଯିବା। 8 ନମ୍ବର ପ୍ରଶ୍ନଟି ଦେଇଛି, ରିଙ୍କୁ 25 ଟଙ୍କା 75 ପଇସା ମୂଲ୍ୟର ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀ ରିଙ୍କୁକୁ କେତେ ଟଙ୍କା ଫେରେଇବ? ଏ ସହଜିଆ ଅଙ୍କଟେ ମୁଁ କରିଦେଇଛି ଜଲ୍ଦି ସମୟ ପାଇବା ପାଇଁ। ରିଙ୍କୁ ଦୋକାନୀକୁ ଦେଲା କେତେ ଟଙ୍କା? 50 ଟଙ୍କା।
ବହି ଆଣିଲା କେତେ ଟଙ୍କାର ସମାନ? 25 ଟଙ୍କା 75 ପଇସାର। ଦୋକାନୀ ଫେରେଇବ କେତେ ନା ଧାରାରେ କରିଛି 25 ଟଙ୍କା 75 ପଇସା। ଦୋକାନୀ ଫେରେଇଲା କେତେ ନା 50 ଟଙ୍କାରୁ ଫେଡ଼ା ହେବ, ଯେହେତୁ ଫେରେଇଛି ତାକୁ ଫେଡ଼ିକି ମାଇନସ୍ କରିକି ଦେବ କେତେ ପଇସା। 50 ଟଙ୍କାରୁ 25 ଟଙ୍କା, 25 ଟଙ୍କା, 50 ଟଙ୍କା ଦଶମିକ ଶୂନ ଶୂନ, କିଛି ଦେଇନି ମାନେ ଏଠି କ'ଣ ଲେଖିବା? ଶୂନ ଶୂନ ପଇସା ବୋଲି ଲେଖିବା। ଏଠି 25 ଟଙ୍କା 75 ପଇସାକୁ ଫେଡ଼ିବା। ଦେଖ, ଫେଡ଼ା ହେଇଛି, 50 ଟଙ୍କାରୁ ଟଙ୍କା ଫେଡ଼ା ହେଲା। ଏଠି 75 ଅଛି, ଏଠି କିଛି ନାହିଁ, ତେଣୁ ଏଠି ଟଙ୍କାଟିଏ ଧାର ଆଣିଲା। ଏଠି କେତେ ଟଙ୍କା ହେଇଗଲା, କେତେ ପଇସା ହେଇଗଲା ନା 100 ପଇସା। 100 ପଇସାରୁ 75 ପଇସା ଗଲା, କେତେ ରହିଲା? 25 ପଇସା ରହିଲା। ଏଠି ଗୋଟେ ଟଙ୍କା କମ୍ ହେଇଯାଇଛି। ଏଠି କେତେ ଟଙ୍କା ଅଛି? 50 ଟଙ୍କା, ଟଙ୍କାଟେ ପଳେଇଛି, 49 ଟଙ୍କା। 49 ଟଙ୍କାରୁ 25 ଟଙ୍କା ଫେଡ଼ା ହେଇଛି, ରହିଲା 24 ଟଙ୍କା। ନହେଲେ ତୁମେ ସିଧା ସିଧା ତାକୁ ପଇସାରେ କରିଦେବ। 50 ଟଙ୍କାକୁ ପଇସା କରିଦେଲେ 500 ପଇସା ହେବ, ନା ସରି, 5000 ପଇସା ହେବ। 50 ଟଙ୍କା ମାନେ ଶୂନ ଶୂନ। ଏଠି ହେବ 25 ଟଙ୍କା 75 ପଇସାକୁ କଲେ ଏତିକି ଆମର ହେବ 2475 ପଇସା ବା 24 ଟଙ୍କା 75, ସରି, 2475 ପଇସା ବା 24 ଟଙ୍କା 75 ପଇସା ହେବ। ସହଜିଆଟେ, ନିଜେ କରିଦେବ। ପ୍ରଶ୍ନମାଳାଟି ସରିଯାଇଛି। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। Thank you for watching. Thank you.